ଖାଇ ଭିତରୁ ବାହାରି ପାରୁନି ବେହେରାଖାଇ। ସମସ୍ୟା ଅନେକ, ହେଲେ ହେଉନି ସମାଧାନ।
କୌଣସି ଆମକୁ ରାସ୍ତା ନେଇ, ଘାଟ ନେଇ, ପାଏନ୍ ନେଇ, ଜଲନ ଖୁଆ ନେଇ, ନଲଚୁଆ ନେଇ, କୌଣସି ଗୋଟେ ନଲଚାତି ଆମେ କେତେ ମାରିକରି ଖାଇମୁ?
ନା ଅଛି ରାସ୍ତା, ନା ଅଛି ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା। ନାହିଁ ନାହିଁର ଗାଁ ବେହେରାଖାଇ।
ବର୍ଷେ କି 2 ବର୍ଷ ନୁହେଁ, ଅନେକ ବର୍ଷ ହେଲା ଜଙ୍ଗଲ ଭିତରେ ରହୁଛନ୍ତି ଗାଁ ଲୋକେ। ଏମାନଙ୍କର ସମସ୍ୟା ଅନେକ। ଗ୍ରାଉଣ୍ଡ ଜିରୋକୁ ଯିବା, ସ୍ଥିତି ପରଖିବା।
ପାହାଡ଼ ଡେଇଁଲେ ଦେଖାଯାଏ ଗାଁ। ବଲାଙ୍ଗୀର ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର ବେହେରାଖାଇ। ଗାଁକୁ ଯିବାକୁ ହେଲେ ଜଙ୍ଗଲ ପାହାଡ଼ ପାର ହୋଇ ଯିବାକୁ ପଡ଼େ। ରାସ୍ତା ଏମିତି ନ କହିଲେ ଭଲ। ଜଙ୍ଗଲ ଭିତରେ ପାଦ ଚଲା କଚା ରାସ୍ତା, ଯେଉଁ ରାସ୍ତାରେ ଖରାଦିନ ଛଡ଼ା ଅନ୍ୟ ଦିନେ ଯିବା ଆସିବା କରିବା ବି ମୁସ୍କିଲ। ପକ୍କା ରାସ୍ତାଟିଏ ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି, ହେଲେ ଫଳ ଶୂନ।
ଏନେ ବସବାସ କରବାର ଆମର ହେଇଗଲାନ 19 ମସିହାରୁ ଆଜି ପର୍ଯ୍ୟନ୍ତ 40 ବର୍ଷ ଉପରେ ହେଇଗଲାନ। ରୋଡ଼ ଅସୁବିଧା, ରାସ୍ତାଘାଟର, ଆରୁ ଅଙ୍ଗନବାଡ଼ି ବି ନାହିଁ, ସ୍କୁଲ ବି ନାହିଁ। ଆମର ଛୁଆ ପିଲାମାନଙ୍କୁ ଟିକେ ପଢ଼ାପଢ଼ି କର୍ମୁ ବୋଲେ ଆମର ଭାରି ଅସୁବିଧା ହେଉଛି। ଖାଲି କହି ଦଉଛନ୍ ଇଲେକ୍ସନ୍ ପରେ, ସେମାନେ ଭୋଟ ଜିତି ସାରିଲା ପରେ ଆରୁ ଆମକୁ ଆର୍ କିଛି ନି ଦେଖବାର୍ ଆଜ୍ଞା। ଆମେ ଏନ୍ତା ଅସୁବିଧାରେ ପଡ଼ିକି ରହିଛୁ।
କୌଣସି ଗୋଟେ ନଲଚାତି ଆମେ କେତେ ମାରିକରି ଖାଇମୁ? ଖୁବ୍ ଅସୁବିଧାରେ ହଇରାଣ ପଡ଼ିଯାଉଛେ। ତାପରେ ଆମର ରାସ୍ତାଘାଟରେ ନେଇ ନା, ରାସ୍ତା କରବାର୍ ଲାଗି ହଁ ଦେମୁ, ଏନ୍ତା କର୍ମୁ ବୋଲି ଭୋଟ୍ ଆସିକି ନେଇଯାଉଛନ୍, ଠକି ନେଉଛନ୍, ଆଉ କୌଣସି ରାସ୍ତା ଆମକୁ କିଛି ନି କରବାର୍। ଆମକୁ ଅଙ୍ଗନବାଡ଼ି ବି ଦରକାର ଅଛେ। ଆମର ପିଲା ଛୁଆମାନେ ଯାଇ ନାଇଁ ପାରୁଛନ୍ ସେଣ୍ଟର୍କେ, ଧୁରିଆ ରାସ୍ତା ହେଇଯାଉଛେ ଆଜ୍ଞା। ସେଥିର୍ଲାଗି ଆମର ଖୁବ୍ ଅସୁବିଧା ହଉଛେ।
ଗାଁରେ ପାନୀୟ ଜଳ ବ୍ୟବସ୍ଥା ନ କହିଲେ ଭଲ। ପିଇବା ପାଣି ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ, ଯାହା ସମୁଦ୍ରକୁ ଶଙ୍ଖେ। ଫଳରେ ପାଣି ପାଇଁ ଦହଗଞ୍ଜ ହୁଅନ୍ତି ଉପାନ୍ତର ଏହି ଅଞ୍ଚଳବାସୀ। ଗାଁରେ ପ୍ରାକ୍ ଶିକ୍ଷାର ବ୍ୟବସ୍ଥା ନାହିଁ। ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି ସେଣ୍ଟରଟିଏ କି ବିଦ୍ୟାଳୟ ବି ନାହିଁ। 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ଭୟ କରନ୍ତି ଛାତ୍ରଛାତ୍ରୀ। ଗାଁରେ ସ୍ୱାସ୍ଥ୍ୟ ସେବା ମଧ୍ୟ ଫେଲ୍ ମାରିଛି। ପୂର୍ବରୁ ଆସୁଥିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍, ହେଲେ ଆଜକୁ ଅନେକ ବର୍ଷ ହେବ ସେମାନଙ୍କର ଆଉ ଦେଖା ମିଳୁନି।
ପାନିର ଅସୁବିଧା, ସବୁ ସ୍କୁଲ ଅସୁବିଧା ଆଜ୍ଞା। ଏମିତି ନରି କାଟି ଖାଇକରି ଅଛୁ ଆଜ୍ଞା। 100 ବରଷ ହେଲାନ ଆଜ୍ଞା ରହବାଟା। ନେମୁ ବୋଲୁଛନ୍, କାଁଟା କିଛିଟା ନି ଦେବାର୍ ଆଜ୍ଞା। ହଁ, ସବୁ କରିଦେମୁ ବୋଲୁଛନ୍, କିଛି ନି କରବାର୍।
ନା, ଆମର ଗାଁ ରୋଡ଼ ନେଇ, ରାସ୍ତା ନେଇ, ପ୍ୟାନ୍ can କିଛି ନେଇ ନା। ଖୁବ୍ ଅସୁବିଧା ହଉଛି। ବନ୍ଦ ବୁନ୍ଦା ଗୋଟେ ଦିଅତ କି ନଲ ଚୁଆଁ ଚୁଇଁ ଦିଅତ ବୋଲମୁ, ଆର୍ କାଣା କହିମୁ? ଘରକେ ଘର ସଫାଲି ହୋ ଆଜ୍ଞା, ଆମର କିଛି ନେଇ ନା। ଆମେ ବୁଢ଼ା ବୁଢ଼ୀ ଲୋକ କେନ୍ ପାଲ ଯିମୁ? ଜଙ୍ଗଲ ରାସ୍ତା ତେ ଆସୁ, କିଛିଟା ସରକାର ବି ନେଇ ଦେଖବାର୍ ଆମକେ।
ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଛି, ହେଲେ ଏଯାଏଁ ରାଜସ୍ୱ ମାନ୍ୟତା ମିଳିପାରିନି। କେବଳ ସେତିକି ନୁହେଁ, ଗାଁ ଲୋକଙ୍କୁ ଜମି ପଟ୍ଟା ତ ମିଳିଛି, କିନ୍ତୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଉନି। ତେବେ ଗାଁର ବିଭିନ୍ନ ସମସ୍ୟାକୁ ନେଇ ପଚାରିବାରୁ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ସେଟା ଆମର ବିଭିନ୍ନ ଯେଉଁ CFC SFCରେ ଫଣ୍ଡ ହଉ ୟା KVK ବିକାଶ ହଉ, ସେଇ ଭିତରେ ଆମେ ଇନକ୍ଲୁଡ଼ କରୁଛୁ। ସେଟା ଯଦି ଫିଜିବଲ୍ ଅଛି, ଆମେ ତାକୁ ଇମିଡ଼ିଏଟଲି ଟେକଅପ୍ କରିବୁ।
କେବେ ପ୍ରଶାସନ ବେହେରାଖାଇ ଗାଁ ପ୍ରତି ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଦୁର୍ଗମରେ ବିକାଶ ଅପହଞ୍ଚ କହି କହି ନୟାନ୍ତ ହେଲେଣି ମୁରିବାହାଲ ବ୍ଲକର ବେହେରାଖାଇ ଗ୍ରାମବାସୀ। ବିଭିନ୍ନ ସମୟରେ ଗାଁର ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀ ଏବଂ ଜନପ୍ରତିନିଧିଙ୍କଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ଅପେକ୍ଷା ରହିଲା, ଏ ଗାଁକୁ ପ୍ରଶାସନ କେବେ ତାଙ୍କର ଶୁଭଦୃଷ୍ଟି ପଡ଼ୁଛି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।